ଆଜିକା ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଯେତେବେଳେ ଖାଇବା ପାଇଁ ବସିଥାଉ, ଆମେ ଆସନ ଉପରେ ବସୁ। ତ ସେଇ ଆସନ ଚିତ୍ରଟିକୁ ଆଜି ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମାନ। ତେଣୁ ବାହୁଗୁଡ଼ିକ ମଧ୍ୟ ଆମେ ସମାନ ଭାବରେ ଅଙ୍କନ କରିବା। ଏବେ ଗୋଟେ ବର୍ଗଚିତ୍ର ଅଙ୍କନ ହେଇସାରିଛି। ତାରି ମଧ୍ୟରେ ଆମେ ଡିଜାଇନ ନେଇକି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଏହିପରି ଭାବେ ଆମେ ମୂଳ ଚିତ୍ର ମଧ୍ୟରେ ପୁଣି ବର୍ଗଚିତ୍ର କଲେ। ଏଠି ମଝିରେ ଗୋଟେ ଫୁଲ ଦେଇଦେବା। ଏହାକୁ ସେଡ଼ିଂ ମଧ୍ୟ କରିଦେବା। ୟା ଉପରକୁ ଆମେ ଆଉ ଗୋଟେ ଡିଜାଇନ କରିବା। ଠିକ୍ ସେହିପରି ଚାରି କୋଣରେ ଚାରିଟା ଦେବା। ଏବେ ଏଗୁଡ଼ିକୁ ମଧ୍ୟ ହାଲକା ହାଲକା ସେଡ଼ିଂ କରିଦେବା। ଉପରେ ମଝିରେ ମଧ୍ୟ ଆମେ ଦୀପ ଚିତ୍ର ଗୋଟେ ଗୋଟେ ଦେବା। ପ୍ରଥମେ ୟୁ ଗୋଟେ ଲେଖିଦେବା, ତାପରେ ଏହାକୁ ବଢ଼େଇଦେବା, ତାପରେ ଦୀପ ଚିତ୍ର କରିଦେବା। ଠିକ୍ ସେହିପରି ଏଠି ଓଲଟା ହେଇକି ଲେଖିଦେବା।
ସେହିପରି ତଳ ଭାଗରେ ଅଙ୍କନ କରିଦେବା। ଏବେ ଠିକ୍ ସେହିପରି ଏଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ କରିବା। ପାର୍ଶ୍ୱ ଗୁଡ଼ିକରେ ଏମିତି କରିଦେବା। ସୂତା ଗୁଡ଼ିକ ଯେପରି ବାହାରିଥାଏ। ତା ବିପରୀତ ପାର୍ଶ୍ୱରେ ମଧ୍ୟ ଠିକ୍ ସେହିପରି କରିବା। ଏବେ ପାର୍ଶ୍ୱରେ ବଢ଼ି ଯାଇଥିବା ଗାରଗୁଡ଼ିକୁ ଆମେ ସମାନ ଭାବରେ ଲିଭେଇଦେବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ଆସନ ଚିତ୍ରଟିକୁ ଅଭ୍ୟାସ କରି ହ୍ୱାଟ୍ସଆପ୍ ନମ୍ବରରେ।